କ୍ୟାରିୟର କମ୍ପ୍ଲିଟ୍ କରିକି ତାପରେ ଯିବା କଥା ଛୁଆ ପାଇଁ, ସେଟା କରନ୍ତୁ ନାହିଁ। ବୟସ ଆପଣ 30 ବର୍ଷ ଟପିଗଲେ ଓଭାରିର କାପାସିଟି କମି କମିଯାଏ। 35 ବର୍ଷ କ୍ରସ୍ କରିଗଲେ ଆପଣ ଓଭାରି ପୁରା କମିଯାଏ। ତେଣୁ ଦେଖିବେ ବର୍ତ୍ତମାନ 50% ଗୁଡ଼ାକ infertility patient beyond 35, career, late age of marriage ଆଉ କ୍ୟାରିୟର ପାଇଁ। ଇଭିନ୍ if early marriage କଲେ ବି 6-7 ବର୍ଷ, 8 ବର୍ଷ ରୋମାନ୍ସ କଲେ, କ୍ୟାରିୟର ବନେଇଲେ, ତାପରେ ଯାଇ ଚିନ୍ତା କଲେ ପିଲା ପାଇଁ। ଏଇଟା ସବୁ ଇଭେନ୍ ଗୋଟିଏ ପିଲା ସରିଲା, ତାପରେ ଯଦି ଚାହୁଁଛ ଆଉ ଗୋଟିଏ, 2-3 ବର୍ଷ, 4 ବର୍ଷ ପରେ ଆଉ ଗୋଟେ ପିଲା କର। ଗୋଟିଏ ପିଲା ହେଇଗଲା 30 ବର୍ଷ ଭିତରେ, 40 ବର୍ଷରେ ଇଚ୍ଛା କଲେ ଆଉ ଗୋଟେ ପିଲା କଲେ। ବହୁତ ପେସେଣ୍ଟ ଆସୁଛନ୍ତି ସେଭଳିଆ। ତେଣୁ ଏଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଇଟା ଯେଉଁ ଯାହା କହିଲେ, ଏଇଟା ସବୁବେଳେ ଆମେ ଫର୍ଟିଲିଟି ପ୍ରାକ୍ଟିସ୍ କଲା ବେଳକୁ ଆମେ ଦେଖୁ ଯେ there is an age for pregnancy.
କାହିଁକି ଏମିତି ସମସ୍ୟା ଆସୁଛି?
ଆପଣ ଦେଖନ୍ତୁ, ସବୁଥିରେ ଏଜିଂ ଗୋଟେ ପ୍ରୋସେସ୍। ଏଜିଂ ଗୋଟେ ପ୍ରୋସେସ୍। ଓଭାରିର ଗୋଟେ ଏଜ୍ ଥାଏ ନା, ଓଭାରିର ଗୋଟେ ଏଜ୍ ଥାଏ ତାର ଓଭମ୍ ପ୍ରଡକ୍ସନ୍ ପାଇଁ, କ୍ୱାଲିଟି ଅଫ୍ ଓଭମ୍ ପ୍ରଡକ୍ସନ୍ ପାଇଁ। 30 ବର୍ଷ ଭିତରେ ତାର କ୍ୱାଲିଟି ଅଫ୍ ଓଭମ୍ ଭଲ ଥାଏ। ସେଇଟା ଗୋଟେ ଟେକ୍ନିକାଲ ସାଇନ୍ସ ପ୍ରୁଭନ୍ this.
ନାଇଁ, ଇଏ ତ ଟେକ୍ନିକାଲ ସମସ୍ୟା ବା ମେଡିକାଲ ସାଇନ୍ସର ସମସ୍ୟା।
କ୍ୟାରିୟର ସିକିଂ, ସୋସିଆଲ ସମସ୍ୟା। ସୋସିଆଲ ହେଉଛି କ୍ୟାରିୟର ସିକିଂ। ସମସ୍ତେ କ୍ୟାରିୟର ଓରିଏଣ୍ଟେଡ୍। ଇଏ ଆଗରୁ କ'ଣ, ଆଗରୁ ହାଉସ୍ ୱାଇଫ୍ ବେଶୀ ହେଉଥିଲେ, ଚାହୁଁନଥିଲେ ଲୋକ। ବର୍ତ୍ତମାନ କ୍ୟାରିୟର ସିକିଂ ଲୋକଙ୍କର ଇଚ୍ଛା ଏବଂ ସେଇଥିପାଇଁକା ସେ ଲେଟ୍ ଏଜ୍ ଅଫ୍ ମ୍ୟାରେଜ୍ ହେଉଛି। ଆଉ କିଛି ଲୋକ ବି ଚାହୁଁନାହାନ୍ତି ବାହାଘର ହେବା ପାଇଁ। ଆପଣ ଦେଖନ୍ତୁ, ମୁଁ କେତେ କେତେ ଜଣ ଆସିଛନ୍ତି ମୋ ପାଖକୁ, ସେମାନେ ମୋ ରିଲେସନ୍ ବି କେତେ ଜଣ ଅଛନ୍ତି, ସେ ଝିଅ ଚାହୁଁନି ବାହା ହେବା ପାଇଁ। ମୁଁ କହିଲି ଦେଖେ, ମୁଁ କେତେ ଗୁଡ଼ିଏ ଜିନିଷ ପରିବାର ଷ୍ଟଡି କଲି ଯେ କ'ଣ କାରଣ ତାର ହେଇପାରେ, କାହିଁକି ଲୋକମାନେ ଚାହୁଁନାହାନ୍ତି, ଏ ପୁଅ ଚାହୁଁନି କି ଝିଅ ଚାହୁଁନି ବାହା ହେବା ପାଇଁ। କେତେ ଗୁଡ଼ିଏ ଜିନିଷରେ ମୁଁ ଭାବି ଦେଖିଲି ତାଙ୍କ ନିଜ ପରିବାରର ଡିଫେକ୍ଟ ରହୁଛି। ସେ ପିଲା ଦେଖୁଛି ଛୁଆ ବେଳଠୁ ତା ବାପା ମା ଝଗଡ଼ା କଲେ ସବୁଦିନ, ସେ ସେଠୁ ତା ମନରେ ଗୋଟେ ରିଆକ୍ସନ୍ ହେଲା। ତାପରେ ଯେତେବେଳେ ଚାକିରି କରୁଛି, ତା ପିଅର ଗ୍ରୁପରେ ଦେଖିଲା ଆଜି ବାହାଘର ମାନେ ତାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଆଉ ଏସବୁ ଜିନିଷ ବେଶୀ ହେଉଛି। ମୁଁ ଭାବେ ଏଇଟା love at first sight and divorce at first night. ଏଭଳିଆ ଆଜିକାଲି ବେଶୀ ହେଇଗଲାଣି। ତେଣୁ ସେଗୁଡ଼ାକ ମନରେ ପଡ଼ୁଛି। ସେ ତାପରେ ବିରକ୍ତ ହେଇକି ତାପରେ ବରଂ ଏକୁଟିଆ ରହିବା ପଛେ ବାହାଘର ହବ। ଏଇସବୁ ଜିନିଷ ଗୁଡ଼ାକ ରହୁଛି। ଆଜିକାଲି ଫ୍ୟୁଚରରେ ଏଇଟା ବଢ଼ି ବଢ଼ିଯିବ। ତେଣୁ ଆମେ ଆଜିଠୁ ସେଥିପାଇଁ ମୁଁ କହେ ନାହିଁ, ଯଦି ପରିବାର କରାଯାଏ, ସୁସ୍ଥ ସମାଜ ଗୋଟେ କରିବା ଦରକାର, ପରିବାରଟା କରିବା ଦରକାର, that should be an age for that.